ତୃତୀୟ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ସରିଯାଇଛି। ତୃତୀୟ ପର୍ଯ୍ୟାୟ ପର୍ଯ୍ୟନ୍ତ ଗୋଟିଏ କଥା ଶୁଣାଯାଉନଥିଲା, ସେଇଟା ଏବେ ହଠାତ୍ ଆପଣ ଦେଖିବେ ଟେଲିଭିଜନ ବିତର୍କରେ, ଖଟିରେ, ବିଭିନ୍ନ ରାଜନୈତିକ ଚର୍ଚ୍ଚାରେ ଗୋଟେ ଶବ୍ଦ ଶୁଣିବାକୁ ମିଳୁଛି, ଅଣ୍ଡର କରେଣ୍ଟ। କ'ଣ ସେ ଅଣ୍ଡର କରେଣ୍ଟ? ନାଇଁ, ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଓଡ଼ିଶାରେ ଗୋଟେ ଅଣ୍ଡର କରେଣ୍ଟ ଅଛି, ଗୋଟେ ଅନ୍ତଃ ପ୍ରବାହ ଅଛି। ତ ଜନମତର ଯୋଉ ଅଣ୍ଡର କରେଣ୍ଟ, ୟାକୁ ନେଇକରି ବିଭିନ୍ନ ସମୟରେ ବିଭିନ୍ନ ଥିଓରି ହେଇଛି। ଯେମିତି ଧରନ୍ତୁ, 2004 ନିର୍ବାଚନରେ ଅଟଳ ବିହାରୀ ବାଜପେୟୀ ହଠାତ୍ ହାରିଗଲେ। ସେତେବେଳେ କେହି ଭାବୁନଥିଲେ ଯେ ଅଟଳ ବିହାରୀ ବାଜପେୟୀ ହାରିବେ। ସେତେବେଳେ ତାଙ୍କ ବିରୁଦ୍ଧରେ ଗୋଟେ ଜନମତର ଅଣ୍ଡର କରେଣ୍ଟ ଥିଲା। ତା ପୂର୍ବରୁ 95 ନିର୍ବାଚନ, 1995ର ଓଡ଼ିଶା ବିଧାନସଭା ନିର୍ବାଚନକୁ ମନେ ପକାନ୍ତୁ, ଯେତେବେଳେ ବିଜୁ ପଟ୍ଟନାୟକ ତାଙ୍କର ଲୋକପ୍ରିୟତାର ଶିଖରରେ ଅଛନ୍ତି ଏବଂ ଓଡ଼ିଶାରେ ପିସିସି ସଭାପତି ସେତେବେଳେ ଅଛନ୍ତି ଶରତ ପଟ୍ଟନାୟକ। 95 ନିର୍ବାଚନରେ କେହି ଭାବି ନଥିଲେ ଯେ ବିଜୁ ପଟ୍ଟନାୟକ ହାରିଯିବେ, କିନ୍ତୁ ବିଜୁ ପଟ୍ଟନାୟକ ହାରିଗଲେ। କୁହାଯାଏ ଯେ ଗୋଟେ ଅଣ୍ଡର କରେଣ୍ଟ ସେତେବେଳେ ଥିଲା, ଯୋଉଟାକୁ ବିଜୁ ପଟ୍ଟନାୟକ ବୁଝିପାରିଲେ ନାହିଁ। ସେଇ ସମାନ ସ୍ଥିତି ଆଜି ଓଡ଼ିଶାରେ ଅଛି କି? ଏମିତି ଗୋଟେ ଅଣ୍ଡର କରେଣ୍ଟ ଅଛି କି, ଯୋଉଟା ନବୀନ ପଟ୍ଟନାୟକ କିମ୍ବା ଭି.କେ. ପାଣ୍ଡିଆନ କିମ୍ବା ବିଜେଡିର ଯୋଉ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ବୁଝିପାରୁନାହାନ୍ତି? ଏମିତି କିଛି ଅଛି? ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଯାଇଛି, 105ଟି ବିଧାନସଭା ନିର୍ବାଚନ ସରିଯାଇଛି, 6, 4, 10, 5, 15ଟା ଲୋକସଭା ଆସନ ପାଇଁ ନିର୍ବାଚନ ସରିଯାଇଛି। ହଠାତ୍ ଶେଷ ପର୍ଯ୍ୟାୟ ବେଳକୁ ଏ ଅଣ୍ଡର କରେଣ୍ଟର କଥା କାହିଁକି ଉଠୁଛି? କିଏ ଉଠଉଛି? ୟାର ଗୋଟେ ମଜା କଥା ହଉଛି ଯେ ଯେତେବେଳେ ନିର୍ବାଚନ ଜିଣିବା ପାଇଁ ସଙ୍କଟ ଆସେ, ସେତେବେଳେ ଭାରତୀୟ ଜନତା ପାର୍ଟି ଏବଂ ତାଙ୍କର ଯେଉଁ ସହାୟକ ଗୋଷ୍ଠୀମାନେ ଥାଆନ୍ତି, ବିଶେଷ କରି ସଂଘ ପରିବାର, ଆରଏସ୍ଏସ୍ର ଲୋକମାନେ, ସେମାନେ ଏମିତି ଗୋଟେ ହ୍ୱିସ୍ପରିଂ କ୍ୟାମ୍ପେନ୍ ଆରମ୍ଭ କରନ୍ତି। ବର୍ତ୍ତମାନ ଦେଖିବେ, ଓଡ଼ିଶାର ନିର୍ବାଚନର ଶେଷ ପର୍ଯ୍ୟାୟରେ ଗୋଟେ ହ୍ୱିସ୍ପରିଂ କ୍ୟାମ୍ପେନ୍ ଆରମ୍ଭ ହେଇଛି। ସେ ହ୍ୱିସ୍ପରିଂ କ୍ୟାମ୍ପେନ୍ର କେନ୍ଦ୍ର ହେଉଛି "There is a undercurrent against Naveen Patnaik." ଆଚ୍ଛା, ଏଇ ଅଣ୍ଡର କରେଣ୍ଟଟା କୋଉଠି ଅଛି? ଦେଖିବେ ଯେ ଯୋଉମାନେ ନବୀନ ପଟ୍ଟନାୟକଙ୍କର ବିରୋଧୀ, ଯୋଉମାନେ ବିଜେପିର ସମର୍ଥକ, କଂଗ୍ରେସ ସମର୍ଥକ ମାନେ କଥା କହୁନାହାନ୍ତି। ମଜା କଥା ହଉଛି, ଏଥର କଂଗ୍ରେସ ସମର୍ଥକ ମାନେ ପ୍ରାୟତଃ ନୀରବ। ବିଶେଷ କରି ବଲାଙ୍ଗୀର ସଭାରେ ରାହୁଲ ଗାନ୍ଧୀ ଆସିକିରି ଯେତେବେଳେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି ବି କହିଲେ ନାହିଁ, ତା ପରଠୁ କଂଗ୍ରେସ କ୍ୟାମ୍ପେନ୍ର ସେଣ୍ଟରରେ ଆଣ୍ଟି ବିଜେଡି ନେରେଟିଭ ଆଉ ନାହିଁ। ଆଣ୍ଟି ବିଜେପି ନେରେଟିଭ ଅଛି, କିନ୍ତୁ ବିଜେପିର ନେରେଟିଭର କେନ୍ଦ୍ରରେ ବର୍ତ୍ତମାନ ଗୋଟେ ଆଣ୍ଟି ନବୀନ ସେଣ୍ଟିମେଣ୍ଟ ତିଆରି କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ମିଶନ ଶକ୍ତିକୁ ଭାଙ୍ଗି ହେଉନାହିଁ, ମହିଳା ଭୋଟରଙ୍କର ଯେଉଁ ଶକ୍ତି ଅଛି ତାକୁ ଭାଙ୍ଗି ହେଉନାହିଁ। ବିଜେପି ସମୁଦାୟ ନିର୍ଭର କରୁଛି ସ୍ପ୍ଲିଟ୍ ଭୋଟିଂ ଉପରେ, ଅର୍ଥାତ୍ ବିଧାୟକ ବିଜେଡିର ଜିତିଲେ ଚଳିବ, କିନ୍ତୁ ଆମକୁ ଲୋକସଭା ଆସନ ଦରକାର। ସେଇ କ୍ରମରେ ଗୋଟିଏ ପ୍ରଚାର ଏବେ ଚଲା ହେଇଛି, ସେଇଟା ହେଉଛି ଅଣ୍ଡର କରେଣ୍ଟ। ଆମେ ଦେଖିପାରୁନାହୁଁ, କିନ୍ତୁ ଗୋଟେ ଲୋକ ବିରୋଧ ଅଛି। ଏବଂ ସେ ଲୋକ ବିରୋଧ କୋଉଠି ଜଣା ପଡୁଛି? ନାଇଁ, ର୍ୟାଲି ମାନଙ୍କର ଜଣା ପଡୁଛି, ରୋଡ ଶୋ ମାନଙ୍କର ଜଣା ପଡୁଛି। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯୋଉ ଆସୁଛନ୍ତି, ତାଙ୍କରି ରୋଡ ଶୋରେ ଜଣା ପଡୁଛି। ଆଜ୍ଞା, ପ୍ରଧାନମନ୍ତ୍ରୀଙ୍କର ରୋଡ ଶୋ ଗୋଟେ କୃତ୍ରିମ ଲୋକପ୍ରିୟତାର ରୋଡ ଶୋ। ମୁଁ ସେଇ କ୍ରମରେ ନବୀନ ପଟ୍ଟନାୟକଙ୍କ ରୋଡ ଶୋରେ ବି ଯୋଉ ଲୋକ ଆସୁଛନ୍ତି, ସେମାନେ ମଧ୍ୟ ଧରା ହେଇକିରି ଆସୁଛନ୍ତି, ସେମାନଙ୍କୁ ମଧ୍ୟ ଅଣା ହଉଛି। ଏଇଟା ସତ କଥା। କୌଣସି ରାଜନୈତିକ ନେତାଙ୍କ ପ୍ରତି ଏମିତି ଆକର୍ଷଣ ନାହିଁ ଯେ ସେମାନଙ୍କ ପ୍ରତି ସ୍ୱତଃ ପ୍ରବୃତ୍ତ ଲୋକ ଆସୁଛନ୍ତି, ତାଙ୍କୁ ଦେଖିବାକୁ ଆସୁଛନ୍ତି। ଜଣେ ବି ମୋତେ କୁହନ୍ତୁ, ମୁଁ ବିଜେପି ର୍ୟାଲିରେ କିମ୍ବା ରୋଡ ଶୋରେ ଜଣେ ବି ଲୋକ ମୁଁ ଦେଖୁନାହିଁ ଯିଏ ନିଜ ତରଫରୁ ଆସିକିରି ସେଠି ଠିଆ ହଉଛି। ସେ ବିଜେପିର କାର୍ଯ୍ୟକର୍ତ୍ତା ହେଇଥିବ, ସଂଘର ଶାଖାକୁ ଯାଉଥିବା ଲୋକ ହେଇଥିବ, ନଚେତ୍ ତାକୁ ପଇସା ଦେଇକରି ଧରାଧରି କରିକି ଅଣା ହେଇଥିବ। ତେଣୁ ରୋଡ ଶୋ ଆଉ ର୍ୟାଲିକୁ ଦେଖିକରି ଆପଣ ଯଦି ଗୋଟେ ଅଣ୍ଡର କରେଣ୍ଟ ଅଛି ବୋଲିକିରି ଭାବୁଛନ୍ତି, ତାହେଲେ ଆପଣଙ୍କ ନିଜର ଯୋଉ ମାନସିକ କରେଣ୍ଟରେ ଗୋଟେ ସମସ୍ୟା ଅଛି। ସତ କଥା କହିବାକୁ ଗଲେ ଓଡ଼ିଶାରେ ନା ଓଭର କରେଣ୍ଟ ଅଛି ନା ଅଣ୍ଡର କରେଣ୍ଟ ଅଛି। ଏଇ ନିର୍ବାଚନରେ କୌଣସି ଦଳ ପାଇଁ ଗୋଟେ ବଡ଼ ୱେଭ୍ ନାହିଁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଗୋଟେ ବଡ଼ କ୍ରୋଧ ବା ଗୋଟେ ବଡ଼ ଜନମତ ମଧ୍ୟ ନାହିଁ। ତେଣୁ ଏଇ ଯେଉଁ ଅଣ୍ଡର କରେଣ୍ଟ କଥାଟି, ଏଇଟା କେବଳ ହ୍ୱିସ୍ପରିଂ କ୍ୟାମ୍ପେନ୍ର ଗୋଟେ ଅଂଶ ବିଶେଷ। ୟା ଛଡ଼ା there is nothing, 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 absolutely nothing called undercurrent.